ନୀରବତା ରକ୍ଷା କର। ବର୍ତ୍ତମାନ ଆମର ଗୋଟେ ଛୋଟ ମାତ୍ର ନାଟକର ନାମ ଜଳ ସଙ୍କଟ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କଳାକାରମାନଙ୍କୁ, ସେମାନଙ୍କର ପ୍ରଥମ ଦୃଶ୍ୟ ଆରମ୍ଭ କରିବେ।
ହାଇଡ୍ରୋ, ଇଏ କଣ ହଉଛି? ତୁ ଘଣ୍ଟେ ହେଲାଣି ବସି ଦାନ୍ତ ଘଷୁଛୁ, ଟ୍ୟାପ୍ ଖୋଲା ଅଛି। ଯା ଦେଖିବୁ ଘର ପାଣି ବାହାରେ ଲହଡି ଖେଳିଲାଣି।
ମାମା, ପାଣି କଣ ସରିଯାଉଛି କି? ସରିଗଲେ ମଟର ଲଗେଇଦେବାନି।
ଆରେ ବାବା, ତୁ ସିନା ଏବେ ବୁଝିପାରୁନୁ, ଯେତେବେଳେ ଜଳ ସଙ୍କଟ ଦେଖାଯିବ ସେତେବେଳେ ତୁ ଟୋପିଏ ପାଣିର ମୂଲ୍ୟ ବୁଝିପାରିବୁ।
ସେ ସମୟ କେବେ ଆସିବ ମାମା?
ସେ ସମୟ ଯେବେ ଆସିବ ତୁ ସେବେ ବୁଝିବୁ। ହାଇଡ୍ରୋ।
କିନ୍ତୁ
ଏ ସକାଳ ସମୟରେ ପୁଣି କିଏ ଆସିଲା? ଆପଣମାନେ କିଏ?
ନମସ୍କାର।
ନମସ୍କାର। କାହାକୁ ଖୋଜୁଛନ୍ତି?
ମ୍ୟାଡାମ, ଆମେ ହେଉଛୁ ଜଳଯୋଦ୍ଧା। ଆମର କାମ ହେଉଛି ଘର ଘର ବୁଲି ଜଳ ନଷ୍ଟ କରୁଥିବା ବ୍ୟକ୍ତିମାନଙ୍କୁ ଠାବ କରିବା ଏବଂ ସେମାନଙ୍କୁ ସେଥିପ୍ରତି ସଚେତନ କରାଇବା। ଆବଶ୍ୟକତା ପଡ଼ିଲେ ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରିବା।
ଏଇ ଦେଖନ୍ତୁ, ଆପଣଙ୍କ ଘରର ପାଣି ରାସ୍ତା ସାରା ବୋହି ନଷ୍ଟ ହେଉଛି।
ସରି, ମୋ ପୁଅଟା ଜମା ଜାଣିପାରୁନି। ବଡ ଅବୁଝ, ତାକୁ ବୁଝେଇ ବୁଝେଇ ମୁଁ ଥକି ଗଲିଣି ଯେ ଜଳ ନଷ୍ଟ କରନି। ଆପଣ ହିଁ କିଛି ବୁଝାନ୍ତୁ, ସେ ଯଦି ବୁଝିବ।
ଆଚ୍ଛା, ତାକୁ ଟିକେ ଡାକ, ଆମେ ତାକୁ ବୁଝେଇ ଦବୁ।
Hydro, hydro.
କଣ ହେଲା ମାମା? ଆରେ ଏମାନେ ସବୁ କିଏ? ଜଳ ଯୋଦ୍ଧା। ଏମାନେ କଣ ଯାତ୍ରା ଆସିଛନ୍ତି କି?
ଆରେ ବାବା, ଏମିତି କୁହନ୍ତିନି ରେ। ଏମାନେ ତତେ ଜଳ ବିଷୟରେ କିଛି ବୁଝେଇବାକୁ ଆସିଛନ୍ତି, ମନ ଦେଇ ଶୁଣନ୍ତୁ।
କହୁନା, କଣ କହିବ?
ଦେଖ ହାଇଡ୍ରୋ, ଜଳ ହିଁ ଆମ ଜୀବନ। ତୁମେ ଜାଣ, ଆମ ପୃଥିବୀରେ ଅନେକ ଅଞ୍ଚଳରେ ଲୋକମାନେ ଗୋଟେ ବାଲ୍ଟି ପାଣିରେ ଗାଧଉଛନ୍ତି, ଦୁଇ ବାଲ୍ଟି ପାଣିରେ ଦିନ ଯାକର ରୋଷେଇ କରୁଛନ୍ତି। ପିଇବା କଥା ତ ଛାଡ଼, କେତେ ଜଳ କଷ୍ଟରେ ଅଛନ୍ତି ବୁଝୁଛ ତ?
ଆମର ଏଠି କେବେ ବି ଜଳର ଅଭାବ ହବ ନାହିଁ, ତମେ ବ୍ୟସ୍ତ ହୁଅ ନା।
ହାଇଡ୍ରୋ, ତମେ ଛୋଟ ପିଲା, ତୁମେ ବର୍ତ୍ତମାନ ବୁଝିପାରୁନ। ଆମ ରାଜ୍ୟର ପ୍ରାୟ 15 ଲୋକମାନେ ପିଇବା ପାଣି ପାଉନାହାନ୍ତି। ପ୍ରାୟ 6675ଟି ଗ୍ରାମର ଲୋକମାନେ ମଇଳା ପାଣି ପିଉଛନ୍ତି, ଯାହାଫଳରେ ସେମାନେ କେତେ ରୋଗଗ୍ରସ୍ତ ହେଉଛନ୍ତି। ଏବଂ ଆମ ରାଜ୍ୟର 30 ଭାଗ ଲୋକ ପ୍ରାୟ ଲୁହାଳିଆ ପାଣି ପିଉଛନ୍ତି। ତୁମେ ବୁଝିପାରୁଛ ତ ଲୋକମାନେ କେତେ ଜଳ ସଙ୍କଟରେ ଅଛନ୍ତି? ତୁମର ମା ଶିକ୍ଷିତ, ତୁମେ ବି ଶିକ୍ଷିତ, ତୁମେ କେମିତି ବୁଝିପାରୁନା? ତମେ ବୁଝିପାରୁଛ ତ ଲୋକମାନେ କେତେ ଜଳ ସଙ୍କଟରେ ଅଛନ୍ତି?
ସରି ମ୍ୟାଡାମ, ମୁଁ ଏମିତି ଆଉ କେବେ ବି ଜଳ ନଷ୍ଟ କରିବିନି। ତଟକା ପରିବା ସରିବ, ସଜ ପରିବା, ତଟକା ପରିବା ନେଇଯା, ସରିଯିବ ସରିଯିବ।
ଆରେ ଭାଇ, ପରିବା କିଲୋ କେତେ?
ପରିବା କିଲୋ 20।
ଆରେ ଭାଇ, ତମେ ଟ୍ୟାପରୁ ପାଣି ନେଇ ପରିବାରେ ସିଞ୍ଚୁଛ, ଅଥଚ ଟ୍ୟାପଟାକୁ ବନ୍ଦ କରୁନ, ଦେଖିଲ କେତେ ପାଣି ନଷ୍ଟ ହେଇଗଲାଣି।
ଆରେ ସାର୍, ଏତେ ଲୋକ ଯାଉଛନ୍ତି, କେହି କିଛି କହୁନାହାନ୍ତି, ତମେ ଉପରେ ଦଉଛ ଲଗାଉଛ ବା। ସରକାରୀ କାମ କରିବା ଆମେ।
ଭାଇ, ତମ କାମ ବୁଝିବ ପାଣିର ମୂଲ୍ୟ। ଟୋପେ ପାଣି ପାଇଁ କେତେ ଲୋକ ଡହଳ ବିକଳ ହଉଛନ୍ତି, ପଶୁପକ୍ଷୀ ବି ମରି ଯାଉଛନ୍ତି। ଦେଖିବ, ଦିନେ ଏଇ ପାଣି ପାଇଁ ଚାରିଆଡେ ବିଶ୍ୱଯୁଦ୍ଧ ହବ, ଲୋକମାନେ ପୋକ ମାଛି ପରି ମରିବେ।
ଆରେ ସାର୍, ଏଗୁଡ଼ାକ ସବୁ ପାହାଡ଼ିଆ ଜାଗାରେ ହଉଥିବ ନା ଆଉ। ଆମର ଏଠି ସବୁ ରେଡି, ମାଡ଼ି ଚାଲ।
ଭାଇ, କଣ କହିଲେ? ଏଠି ସବୁ ରେଡି? ତୁମେ ବୋଧେ ଦୁନିଆର ଖବର ଅନ୍ତରେ କିଛି ରଖୁନା, ଖାଲି ତ ବେପାରରେ ଭୋଳ ଆଉ।
ତେମେ ଆପଣମାନେ ସବୁ କିଏ? କଣ ବେକରେ ମଇଁଷି ଖୁଣ୍ଟି ଭଳିଆ ଝୁଲେଇଛ? ଭାଇ, ଏମାନେ ତ ଜଳ ପାଣି ନଷ୍ଟ କରୁଛନ୍ତି, ସେମାନେ ଜରିମାନା ଦେବେ, ଆବଶ୍ୟକତାରେ ସେମାନଙ୍କୁ ହାଜତକୁ ନିଆହବ। ମୁଁ କଣ ଏଠି ପୁରା ଠିକା ନେଇଛି? ତମେ ସବୁ ବାଟୋଇଙ୍କୁ କହୁନା, ମତେ କହୁଛ।
ଓହୋ, ହେଲା, ଆଜିଠୁ ଏଇ ଟ୍ୟାପର ଦାୟିତ୍ୱ ତମକୁ ଦିଆଗଲା। ଏଠି ଏଇ ଖାଲି ଏଇ ଟ୍ୟାପର ନୁହଁ, ଏଠାରେ ଥିବା ପ୍ରତ୍ୟେକ ଟ୍ୟାପର ଦାୟିତ୍ୱ ତମକୁ ଦିଆଗଲା। ଯଦି ଏଇ ଟ୍ୟାପର ଦାୟିତ୍ୱ ତମେ ନେବ, ତେବେ ତମକୁ ପଇସା ଏବଂ ସରକାରଙ୍କ ତରଫରୁ ପୁରସ୍କାର ମଧ୍ୟ ମିଳିବ।
ଆଜ୍ଞା, ମୁଁ ସବୁ ଟ୍ୟାପର ଦାୟିତ୍ୱ ଆଜ୍ଞା ମୁଁ ନେବି, କିନ୍ତୁ ଆଜ୍ଞା ପଇସା।
ହ୍ୟାଲୋ, ଆରେ ରମଣ, ସେ ଗ୍ରୀନ ଟ୍ରିବ୍ୟୁନାଲ ବାଲା ଅନୁମତି ଦେଲା ନା ନାହିଁ? ଓହୋ, ବ୍ୟସ୍ତ ହବାର କିଛି ନାହିଁ, ମୁଁ କଳେ ବଳେ କୌଶଳେ ତାଠାରୁ ପରମିଶନଟା ନେଇ ଆସିବି। ଆରେ ଆମ ଫ୍ୟାକ୍ଟ୍ରି ଆଗକୁ ବଢେଇବାକୁ ହେଲେ ସେ ପାଖ ଜଙ୍ଗଲଟାକୁ ପୁରା ସଫା କରିବାକୁ ପଡିବ। ଆରେ ଆମେ ଫ୍ୟାକ୍ଟ୍ରି ବାଲା ପୁଣି ବଞ୍ଚିବୁ ନା ନାହିଁ? ଆରେ ଧେତ୍, ସେ ବର୍ଜ୍ୟ ଜଳ କଥା କଣ? ସେ ବର୍ଜ୍ୟ ଜଳକୁ ଆମେ ନଦୀରେ ଛାଡ଼ିଦେବାନି? ତା ଛଡା ଆଜିକାଲି ଆମେ କହିବା ଆମେ ଫିଲ୍ଟର କରି ଛାଡୁଛେ ବୋଲି। ଆମେ ଫ୍ୟାକ୍ଟ୍ରି ବାଲା ବଞ୍ଚିବା, ଆମ ଫ୍ୟାକ୍ଟ୍ରି ପୁଣି ଆଗକୁ ବଢେଇବା ନା।
ଗୋଟେ ମିନିଟ୍ ମ୍ୟାମ୍।
ଆପଣମାନେ କିଏ?
ବଡ଼ ବଡ଼।
ଆମେ ହେଉଛୁ ଜଳଯୋଦ୍ଧା। ଆପଣ କଣ କହିଲେ? ଆପଣଙ୍କ ଫ୍ୟାକ୍ଟ୍ରିର ବର୍ଜ୍ୟ ଜଳ ଆପଣ ନଦୀରେ ନିଷ୍କାସିତ କରିବେ? ଆପଣ କେବେ ବୁଝିପାରୁଛନ୍ତି? ଆପଣ ବା ଶିକ୍ଷିତ ଲୋକ। ଆପଣ ଯୋଉ ଆପଣ ଫ୍ୟାକ୍ଟ୍ରିର ବର୍ଜ୍ୟ ଜଳକୁ ଆପଣ ନଦୀରେ ନିଷ୍କାସିତ କଲେ ନଦୀ ଆମର ପ୍ରଦୂଷିତ ହେବ। ନଦୀ ପ୍ରଦୂଷିତ ହେବା, ଲୋକ କେତେ ପଶୁ ପକ୍ଷୀ ମରିବେ, କେତେ ଲୋକମାନେ ମୃତ୍ୟୁବରଣ କରିବେ, କେତେ ଧନ ଜୀବନ ନଷ୍ଟ ହବ। ଆଉ ହଁ, ଆପଣ କଣ କହିଲେ? ଆପଣଙ୍କ ଫ୍ୟାକ୍ଟ୍ରି ବୋଧେ ଆପଣ ପାଖ ଜଙ୍ଗଲଟାକୁ ମଧ୍ୟ ସଫା କରିଦେବେ। ଆପଣ କେବେ ଭାବି ପାରିଲେ କେମିତି? ଆପଣ କେବେ ବୁଝିଛନ୍ତି? ଯଦି ଆପଣ ପାଖ ଜଙ୍ଗଲଟାକୁ ସଫା କରିଦେବେ, ଆମର ମୃତ୍ତିକା କ୍ଷୟ ହବ। ମୃତ୍ତିକା କ୍ଷୟ ହେଲେ ମାଟିର ଜଳସ୍ତର ମଧ୍ୟ କମିଯିବ। ଲୋକମାନେ କେତେ ଜଳ ସଙ୍କଟରେ ପଡ଼ିବେ, ଆପଣ କେବେ ଭାବି ପାରୁଛନ୍ତି? ଆପଣ ବା ଶିକ୍ଷିତ ଲୋକ।
ଦେଖନ୍ତୁ, ଲୋକମାନଙ୍କ ସୁବିଧା ପାଇଁ ଆମେ ଆମ ଫ୍ୟାକ୍ଟ୍ରି ବନ୍ଦ କରିଦେବୁ।
ଆପଣ ବର୍ଜ୍ୟ ଜଳକୁ ଟ୍ରିଟମେଣ୍ଟ କରି ଅନ୍ୟ କାମରେ ଲଗାନ୍ତୁ। ଆପଣଙ୍କ ଅବହେଳା ପାଇଁ ଲୋକମାନେ କଣ ମରିବେ?
ଆମେ ଏବେ ସେସବୁ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରିବୁ।
ଆଉ କିଛି ନାହିଁ। 10 ବର୍ଷ ପରେ ନା
ମାମା, ମାମା, କଣ ଟ୍ୟାପରେ ପାଣି ଆସୁନି? ମାମା, ମାମା, କୁଆଡେ ଗଲ ମାମା?
ଫୋନ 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 ଧର।
ହେ ଭଗବାନ, କି କଷ୍ଟ! ସକାଳ ଭୋରୁ ମୁଁ 5 କିଲୋମିଟର ଚାଲି ଚାଲି ପାଣି ଆଣିଛି। ବୋଧେ ସେ ବୋରିଂଟା ଶୁଖି ଯାଇଥିବ। ତତେ ମୁଁ କହିଥିଲି ନା ଦିନେ ଏଇ ଜଳ ସଙ୍କଟ ଦେଖାଯିବ ବୋଲି।
ଠିକ ଅଛି ମାମା।
ଛାଡ଼ିଦେ। Phone phone phone.
ଜଳକୁ ସାବଧାନ ହୁଅ। ଜଳ ମଣିଷ ରାଜେନ୍ଦ୍ର ସିଂଙ୍କ ଭଳି ମୋତେ ସମ୍ମାନ ଦିଅ।
ସେଇ ନିର୍ଦ୍ଦେଶନା ଅନୁସାରେ ଏମାନେ ଅଭିନୟ କରିଛନ୍ତି। ଅଭିନୟ ଭାରି ମନ ଛୁଆଁ ହେଇଛି। ରହୁଛି, ଆଉ କଣ କହିବି?
ଧନ୍ୟବାଦ ଦବୁ। ପିଲାଙ୍କୁ ଉତ୍ସାହିତ କରିଥିବାରୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେବାକୁ ବାଧ୍ୟ ହଉଛୁ। ଏତେ ସୁନ୍ଦର କଥା କହିଲେ, କୃତଜ୍ଞତା ବି ଜଣାଉଛୁ। ମୁଁ ଏବେ ଅନୁରୋଧ କରିବି ଆମର ସାର୍ କହିବେ, ରାଜକିଶୋର ସାର୍ କହିବେ କଣ ନାଟକ ଉପରେ ସମୀକ୍ଷା। ଆଉ ଗୋଟେ କଥା ପିଲେ ଶୁଣ, ସାର୍ କହିଲା ବେଳେ ତମେ ପାଟି କଲେ ଏଣେ ରେକର୍ଡିଂ ହଉଛି, ସାର୍ଙ୍କ କଥା ଶୁଭୁନି, ତୁମ କଥା ଶୁଭୁଛି। ତେଣୁ ଟିକେ ଚୁପଚାପ ବସିକି ଏଇ ଜିନିଷ ତୁମେ ଭାବନି ଛୋଟିଆ କଥା ବୋଲିକି। ଦେଖ, ଜୀବନରେ ଆମେ ସମସ୍ତେ ଅଭିନୟ କରୁଛନ୍ତି। ମୁଁ ଶିକ୍ଷକର ଅଭିନୟ କରୁଛି, ତୁମେ ଛାତ୍ରଛାତ୍ରୀର ଅଭିନୟ କରୁଛ। ତାହେଲେ ଆମେ ଯଦି ନିଖୁଣ ଅଭିନୟ ନ କରିବା, ମୁଁ ଯଦି ଗୋଟେ ଭଲ ଶିକ୍ଷକ ନ ହେଇପାରିବି, ତୁମେ ଯଦି ଗୋଟେ ଭଲ ଛାତ୍ରଛାତ୍ରୀ ନ ହେଇପାରିବ, ତାହେଲେ ଆମ ଜୀବନର ଲକ୍ଷ୍ୟ ପୂରଣ ହବନି। ତେଣୁ ସାର୍ କଣ କହୁଛନ୍ତି, ତମମାନେ ଗପ ଲେଖିବ, ଗପକୁ ଏକାଙ୍କିକାର ରୂପ ଦବ, ପୁଣି ତାକୁ ଅଭିନୟ କରିବ, ସମୀକ୍ଷା ହବ, ପୁଣି ଲେଖିବ, ପୁଣି କରିବ। ମୁଁ କହିଲି କଇଁଚ ଠେକୁଆ ଗପ ଭଳିଆ ଚାଲିଥିବ। ତେଣୁ ଟିକେ ଶିଖ। ସାର୍ଙ୍କୁ ସବୁବେଳେ ପାଇବ, ସାର୍ଙ୍କୁ ପାଇବନି, ଆଜି ପାଇଛ। ତେଣୁ ଏତେ ମୂଲ୍ୟବାନ କଥା ମନ ଦେଇକି ଶୁଣ, ପାଟି ମୋଟେ କରନି।
ଯାହା ହଉ, ନାଟକ ବି ଦେଖା ହେଲା, ଭଲ ଲାଗିଲା। ନାଇଁ, ନାଟକରେ ଯୋଉ ସବୁ କୁହାଯାଏ, କିଏ ଜଣେ କହୁଛି, ସେ ଜଣେ କହୁଛି, ସେ କହିବାଟା କ'ଣ କୁହାଯାଏ କହିଲ? ହଁ, ତାର ଗୋଟେ ଶବ୍ଦ ଅଛି, ଯୋଉ ଶବ୍ଦରେ ଆମେ କହିବା କଥା, ସେଇଟା କ'ଣ? ତମେ ପଚାରିଲ, ମୁଁ ଉତ୍ତର ଦେଲି, ସେଟା କ'ଣ କୁହାଯାଏ ଜାଣିଛ କି? ସବୁ ସେଇଟା କ'ଣ ଯାହାକୁ ଆମେ ଡାଇଲଗ କହନ୍ତି, ତାକୁ ନାଟକରେ କ'ଣ କୁହାଯାଏ ଜାଣି ମୁଁ କହିଦେଉଛି ଶବ୍ଦଟା ମନେ ରଖ, ସଂଳାପ। ଦେଶ ଅନୁସାରେ ଅ ଆକାର ସଂଳାପ। ଚରିତ୍ରମାନେ ଯୋଉ କଥା କୁହନ୍ତି, ସେଟା ପାରସ୍ପରିକ ସଂଳାପ। ଆଚ୍ଛା, ଏ ସଂଳାପରେ ଗୋଟେ କ୍ୟାଚିଂ ୱାର୍ଡ ଥାଏ। ତାହେଲେ ସେ କୋଉଠି ସରିଲା ତା ବାକ୍ୟଟା, ସେଇ ବାକ୍ୟକୁ ଆମେ ଧରିକି କଥା ହବା, ଯୋଉଥିରେ କି ଆମେ ଆଉ ବେଶୀ ରିହାର୍ସଲ ଦରକାର ପଡ଼େ ନା, ଘୋଷିବା ଦରକାର ପଡ଼େ। ଭଲ ଅଭିନୟ କଳା ଥିବ, ସେ ଏଇଠି କହିବ, ସେଠୁ ସେ ଧରିକି ତାର କଥାଟା କହିଦେଇପାରିବ। ସ୍ୱଗତୋକ୍ତି କ'ଣ କହିଲେ? ସ୍ୱଗତୋକ୍ତି, ସ୍ୱଗତ ଉକ୍ତି, ସ୍ୱଗତ ଉକ୍ତି। ନାଟକରେ କାହାକୁ ସ୍ୱଗତୋକ୍ତି କୁହନ୍ତି? ଧର ଏ ଦି ଜଣ କଥାବାର୍ତ୍ତା ହଉଛି, ସେ ପାଣି କାହିଁ ବନ୍ଦ କରୁଛ? ଗୋଟେ ଚରିତ୍ର କହିଲେ, ପାଣି କାହିଁ ଏଠି ଖୋଲା ରହିଛି? ପାଣି କୋଉ ପାଣି? ସେ ନିଜ ଭିତରେ କଥା ହଉଛି, କାହାକୁ କହୁନି, ନିଜ ସହିତ ଜଣେ ସଂଳାପ କରନ୍ତି, ସେଟା କୁହନ୍ତି ସ୍ୱଗତ, ନିଜ ସହିତ କଥା। ନାଟକ ସହିତ ମୁଁ ଅଳ୍ପ ବହୁତ ପରିଚିତ ଅଛି, କାରଣ ମୁଁ ଅନେକ ନାଟକରେ ପାଠ କରିଛି, ନିର୍ଦ୍ଦେଶନା ଦେଇଛି, ବେଷ୍ଟ ଆକ୍ଟର ପ୍ରାଇଜ ପାଇଛି କଲେଜରେ। ତେଣୁ ନାଟକ ସହିତ ମୋର ବହୁତ ଧାରଣା ଅଛି। ସେ ଯାହା ହଉ, ମୁଁ ତା ଦେଖିଲି, ତା ଭିତରେ ମୋ ମନ୍ତବ୍ୟ ହେଉଛି ସଂଳାପ ବେଶ ଚମତ୍କାର ଥିଲା। ଆଚ୍ଛା, ଅଭିନୟ ବି ବଢ଼ିଆ ଥିଲା। ଏବଂ ଏସବୁ ଯିଏ ପ୍ରସ୍ତୁତ କରିଛନ୍ତି, ସେମାନଙ୍କର ମଧ୍ୟ ଏଇ କଳା ପ୍ରତି କିଛି ନିଷ୍ଠା ଅଛି, ନହେଲେ ଏଇଟା ହେଇପାରିଥାନ୍ତା। ମୋତେ ସେଟା ଭୁଲ ଧରା ପଡ଼ିନଥାନ୍ତା, ପାଞ୍ଚଟା ଭୁଲ ନିହାତି ରହିପାରିବ, ସେ ଭୁଲ ଧରା ପଡ଼ିଛି। ଶେଷ କଥା ହେଉଛି ଏଇଟା, କେହି ନ ଭାବୁ ଯେ ଆମ ସ୍କୁଲଟାରେ କ'ଣ କିଛି ହେଇପାରିବ, ଏଠି କିଛି ସୁବିଧା ଅସୁବିଧା ନାହିଁ। ସବୁ ସ୍କୁଲରେ ସବୁ କଥା ସମ୍ଭବ। ମରୁଭୂମିରେ ସୁନ୍ଦର ଗୋଲାପ ଫୁଟି ପାରିବ ଅଳ୍ପ, ନିର୍ଧୁମ ଗଡ଼ିଆରେ, ପଙ୍କ ଗଡ଼ିଆରେ ପଦ୍ମ ଫୁଟି ପାରିବ। ଏ ବିଶ୍ୱାସ କିଏ ଦିଏ? ସ୍କୁଲ ଦେବ, ଶିକ୍ଷକ ଦେବେ। ଧରନ୍ତୁ ମ୍ୟାଡ଼ାମ ଆସିଲେ ସ୍କୁଲରେ କିଛି ନାହିଁ, କିଛି ନଥା କ'ଣ ମୋର କଣ ଅଛି, ମୋ ଜୀବନର କଥା। ମୋତେ ଇନ୍ସପେକ୍ଟର କହିଲେ କୋଉ ସ୍କୁଲକୁ ଯିବେ କୁହନ୍ତୁ, ଆପଣ ବିରୁଦ୍ଧରେ କହୁଥିଲେ ଆପଣଙ୍କୁ ବିଦା କରିବି। ମୁଁ ତାପରେ ଖରାପ ସ୍କୁଲକୁ ମୋର ପଠାନ୍ତୁ, ମୋର ଭଲ ସ୍କୁଲ ଦରକାର ନାହିଁ, ଖରାପ ସ୍କୁଲରେ ମୁଁ ଭଲ କାମ କରିପାରିବି। ଏଠି ତ ଆମେ ଚାହିଁଲେ ବନେଇବା ଚିନ୍ତା କରିପାରିବା, କିଛି ନାହିଁ, କିଛି ଲକ୍ଷ ଟଙ୍କା ତ କାମ ଆରମ୍ଭ ହୁଏ, ଥିଲେ ସବୁ ପ୍ରମାଣ ଅଛି। ମୋତେ ଟାଉନ ହାଇସ୍କୁଲ ପଠେଇଦେବେ, କହିବି କ'ଣ, ସବୁ ତ ଅଛି। ତେଣୁ ନଥିବା ଜାଗାରେ କିଛି କରିବାର ଏକ ଆନନ୍ଦ ଥାଏ। ଏ ନଥିବା ଜାଗାରେ କରିବାର ଆନନ୍ଦ ସେ ପାଇଛନ୍ତି ବୋଲି ଏସବୁ ସମ୍ଭବ ହେଉଛି। ତେଣୁ ଏଠି ସବୁ ସମ୍ଭବ। ତା ଛଡ଼ା ଆଉ ଶେଷ କଥା ହେଉଛି, ଏଇ ଯୋଉ ଅଫସଲ ସ୍କୁଲ, ଅନେକ ଗାଁର ପିଲା, କହିପାରିବେ ଏକଥା ଜମା ଭାବିବନି। ଯେକୌଣସି ଅପନ୍ତରା ଗାଁର ଯେକୌଣସି ପରିବେଶରୁ ଆସିଥିବା ପିଲା, ସେ ପୁଅ ହଉ ଝିଅ ହଉ, ଦରିଦ୍ର ଘରୁ ଆସିଥାଉ, ଯେକୌଣସି ଘରୁ ଆସିଥାଉ, ତା ଭିତରେ ଅପୂର୍ବ ପ୍ରତିଭା ଅଛି। ଈଶ୍ୱର କାହାକୁ ପ୍ରତିଭା ନ ଦେଇ ଛାଡ଼ି ନାହାନ୍ତି। ପ୍ରତ୍ୟେକ ପିଲାକୁ କିଛି ନା କିଛି ସବ୍ ଗୁଣ ଦେଇଛନ୍ତି। ତାକୁ ଖୋଲି, ଚାବି ଖୋଲି ତା ଭିତରେ କୋଉ ଗୁଣ ଅଛି ଆବିଷ୍କାର କରିବା ଏଟା ଆମର କାମ, ବାପୁଆଙ୍କର କାମ। ଆମେ ଯଦି ନ କରିପାରିଲେ ସେ ଚାବି ପଡ଼ିକି ରହିଲା, ତା ଗୁଣଟା ସେମିତି ସବୁ। ତେଣୁ ତାକୁ ଯିଏ ଖୋଲି ଦେଇପାରିଲା, ଏଇ ପିଲା ନାଚିବେ, ଗାଇବେ, ଅଭିନୟ କରିବେ, ସବୁଥିରେ ଚମତ୍କାର କରିବେ ଏଇ ବିଶ୍ୱ